ପାଲେଷ୍ଟାଇନ ଯୁଦ୍ଧକୁ ନେଇ ଏକ ହେବେ ମୁସଲିମ ରାଷ୍ଟ୍ର। ଇସ୍ରାଏଲ ଗାଜା ଯୁଦ୍ଧ ହେବାରେ ଲାଗିଛି ରକ୍ତକ୍ଷୟୀ। ସେପଟେ ସାଉଦି ଆରବରେ ଇସଲାମିକ ସହଯୋଗ ସଂଗଠନ ଓଆଇସିର ଜରୁରୀ ବୈଠକ ଡକାଯାଇଛି। ଆସନ୍ତା ବୁଧବାର ଜିଡାରେ ବସିବ ଜରୁରୀ ବୈଠକ ଏବଂ ପଶ୍ଚିମ ଏସିଆ ଓ ଆରବ ଜଗତରେ ସ୍ଥିରତା ନେଇ ହେବ ଆଲୋଚନା। ଜାତିସଂଘ ପରେ ଓଆଇସି ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ସଂଗଠନ। ଓଆଇସିର ସଦସ୍ୟ ସଂଖ୍ୟା ହେଉଛି 57। ମୁସଲିମ ଜଗତର ସ୍ୱର ଏକ କରିବା ଲାଗି ଓଆଇସି ବୈଠକ ଡକାଯାଇଛି। ଇସ୍ରାଏଲ ସହ ସମ୍ପର୍କ ଛିନ୍ନ କରିବା ପରେ ସାଉଦି ଆରବ ଏବେ ନୂଆ ଭୂମିକା ନିର୍ବାହ କରିଛି। ଉପସାଗରୀୟ ରାଷ୍ଟ୍ରମାନେ ଇସ୍ରାଏଲକୁ କେବେ ବି ସ୍ୱୀକୃତି ଦେଇନାହାନ୍ତି। 2020 ଆବ୍ରାହମ ଆକର୍ଡସରେ ଭାଗ ନେଇନଥିଲେ ଉପସାଗରୀୟ ରାଷ୍ଟ୍ରମାନେ। ଏଥିସହିତ ଆବ୍ରାହମ ଆକର୍ଡସ ଲାଗି ମଧ୍ୟସ୍ଥତା ମଧ୍ୟ କରିଥିଲା ଆମେରିକା। ଏବେ ମୁସଲିମ ରାଷ୍ଟ୍ରଗୁଡ଼ିକ ଏକ ହେବାରେ ଲାଗିଛନ୍ତି। ଇସ୍ରାଏଲ ସହିତ ସମ୍ପର୍କ ଛିନ୍ନ କରିବା ପରେ ବୈଠକ ହେବାକୁ ଯାଉଛି ଓଆଇସିର ଏବଂ ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି, ଯେଉଁଠି ଗୋଟେ ପଟେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଲଗାତାର ଘମାଘୋଟ ଯୁଦ୍ଧ ହେଉଛି, ସେ ସମୟରେ ମୁସଲିମ ରାଷ୍ଟ୍ରଗୁଡ଼ିକ ଏକତ୍ରିତ ହେଉଛନ୍ତି ଏବଂ ସମ୍ପର୍କ ମଧ୍ୟ ପୂର୍ବରୁ ଛିନ୍ନ କରାଯାଇଛି ଇସ୍ରାଏଲ ସହିତ। ଏବଂ ଇଏ ବୈଠକରେ କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ କି? କାରଣ ଇଏ ଏକ ସମୟ ଯେଉଁ ସମୟରେ ଇସଲାମିକ ଷ୍ଟେଟ୍ସ ଗୁଡ଼ିକ, ଇସଲାମିକ ରାଷ୍ଟ୍ରଗୁଡ଼ିକ ଏକାଠି ହେଉଛନ୍ତି ଏବଂ ଇଏ ବୋଧହୁଏ ସମ୍ଭବତଃ ଶକ୍ତି ପ୍ରଦର୍ଶନ କରିବାର ଏକ ସମୟ ଆସିଛି ଇସଲାମିକ ରାଷ୍ଟ୍ରଗୁଡ଼ିକ ପାଇଁ, ଯେଉଁଥିପାଇଁ ଇଏ ବୈଠକର ଆହ୍ୱାନ ଦିଆଯାଇଛି। ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଆମେ ଦେଖିଥିଲୁ ୟୁକ୍ରେନ୍ ଏବଂ ରୁଷିଆ ୱାର ସମୟରେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଗୁଡ଼ିକ ଏକାଠି ହେଇଥିଲେ ଏବଂ ରୁଷିଆ ବିରୁଦ୍ଧରେ ସାଙ୍କସନ୍ କରିଥିଲେ। ଅନେକ ଗୁଡ଼ିଏ ସାଙ୍କସନ୍ ଲଗାଯାଇଥିଲା ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଗୁଡ଼ିକ ତରଫରୁ, ୟୁରୋପିଆନ୍ ଷ୍ଟେଟ୍ସ ପକ୍ଷରୁ ଏବଂ ୟୁରୋପିଆନ୍ ସଂଘ ଗୁଡ଼ିକ ପକ୍ଷରୁ ଅନେକ ଗୁଡ଼ିଏ ସାଙ୍କସନ୍ ଲାଗୁ କରାଯାଇଥିଲା ଏବଂ ଇଏ ହୁଏତ କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ଯେହେତୁ ଲଗାତାର ଯୁଦ୍ଧ ଘମାଘୋଟ ହେଉଛି।
ଏବେ ସବୁ ଭିତରେ ଯେତେବେଳେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ଏବେ ଏକ ହୋଇଛନ୍ତି ମୁସଲିମ ରାଷ୍ଟ୍ରମାନେ, ଇସ୍ରାଏଲ ଗାଜା ଯୁଦ୍ଧ ହେବାରେ ଲାଗିଛି ରକ୍ତକ୍ଷୟୀ। ସେପଟେ ସାଉଦି ଆରବରେ ଇସଲାମିକ ସହଯୋଗ ସଂଗଠନ ଓଆଇସିର ଜରୁରୀ ବୈଠକ ଡକାଯାଇଛି। ଆସନ୍ତା ବୁଧବାର ଜିଡାଠାରେ ବସିବ ଏହି ଜରୁରୀ ବୈଠକ। ପଶ୍ଚିମ ଏସିଆ ଓ ଆରବ ଜଗତରେ ସ୍ଥିରତା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ଏବଂ ଜାତିସଂଘ ପରେ ଓଆଇସି ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ସଂଗଠନ। ତେବେ ଓଆଇସିର ସଦସ୍ୟ ସଂଖ୍ୟା ହେଉଛି 57। ମୁସଲିମ ଜଗତର ସ୍ୱର ଏକ କରିବା ଲାଗି ଓଆଇସି ବୈଠକ ଡକାଯାଇଛି। ଇସ୍ରାଏଲ ସହିତ ସମ୍ପର୍କ ଛିନ୍ନ କରିବା ପରେ ସାଉଦି ଆରବ ଏବେ ନୂଆ ଭୂମିକା ନିର୍ବାହ କରୁଛି। ଉପସାଗରୀୟ ରାଷ୍ଟ୍ରମାନେ ଇସ୍ରାଏଲକୁ କେବେ ବି ସ୍ୱୀକୃତି ଦେଇନାହାନ୍ତି। 2020 ଆବ୍ରାହମ ଆକର୍ଡସରେ ଭାଗ ନେଇନଥିଲେ ଉପସାଗରୀୟ ରାଷ୍ଟ୍ର। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ଅଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ। ସାର୍, ଯେଉଁଭଳି ଭାବରେ ଆମେ ଲଗାତାର ୟାକୁ ନେଇକି ଆଲୋଚନା କରୁଛେ, ଗୋଟେ ପଟେ ଇସ୍ରାଏଲ ପାଇଁ କିଛି ବଡ଼ ବଡ଼ ରାଷ୍ଟ୍ରଙ୍କର ସମର୍ଥନ ରହୁଛି, ସେହିପରି ପାଲେଷ୍ଟାଇନ ପାଇଁ ମଧ୍ୟ କିଛି ରାଷ୍ଟ୍ରଙ୍କର ସମର୍ଥନ ରହୁଛି। କିନ୍ତୁ ୟାରି ଭିତରେ ଗୋଟେ ବଡ଼ ସୂଚନା ରହୁଛି କି ସାର୍, ଇସ୍ରାଏଲ ଗାଜା ଯେହେତୁ ଏବେ ଯୁଦ୍ଧ ଆହୁରି ତୀବ୍ର ହେବାରେ ଲାଗୁଛି, ୟାକୁ ନେଇକି ଆଗକୁ ଓଆଇସିର ଏକ ଜରୁରୀ ବୈଠକ ଡକାଯାଉଛି। ସାର୍, କେତେ ଗୁରୁତ୍ୱ ବହନ କରୁଛି, କ'ଣ ଆଲୋଚନା ହୋଇପାରେ?
ଦେଖନ୍ତୁ, ଆପଣଙ୍କର ଯୋଉ ଅର୍ଗାନାଇଜେସନ ଅଫ ଇସଲାମିକ କୋଅପରେସନ ଅଛି, 57 ରାଷ୍ଟ୍ର ଅଛନ୍ତି। ସେମାନେ ସବୁବେଳେ ପାଲେଷ୍ଟାଇନ ସପକ୍ଷରେ ରହନ୍ତି ଏବଂ ସେମାନଙ୍କ ଭିତରୁ ଏମିତି ବି କିଛି ରାଷ୍ଟ୍ର ଅଛନ୍ତି ଯୋଉମାନେ ଇସ୍ରାଏଲକୁ ବି ସ୍ୱୀକୃତି ଦେଇଛନ୍ତି। ଆପଣ ମରକ୍କୋ କଥା କୁହନ୍ତୁ, ୟୁଏଇ କଥା କୁହନ୍ତୁ, ଆପଣଙ୍କର ମିଶର କଥା କୁହନ୍ତୁ, ଏମାନେ ସମସ୍ତେ ଇସ୍ରାଏଲକୁ ସପୋର୍ଟ କରୁଛନ୍ତି। ବର୍ତ୍ତମାନ ଯୋଉ ଆବ୍ରାହମ ଏକର୍ଡ ହେଇଥିଲା, ସେଇ ଆବ୍ରାହମ ଏକର୍ଡରେ କେମିତି ସାଉଦି ଆରବ ଇସ୍ରାଏଲକୁ ସ୍ୱୀକୃତି ପ୍ରାପ୍ତ ମାନେ ସ୍ୱୀକୃତି ପ୍ରଦାନ କରିବ, ସେଇଟା ଆମେରିକା ଗୋଟେ ପ୍ରକାର ଗୋଟେ ଭୂମିକା ନିଭାଉଥିଲା। ତାର ଜଷ୍ଟ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଏଇ ଏକର୍ଡର ଗୋଟେ ସ୍ୱୀକୃତି ହେବାକୁ ଯାଉଥିଲା, ଏଇ ହାମାସ ଆକ୍ରମଣ ହେଲା। ତେଣୁକରି ଏକ ଜିଓ ପଲିଟିକାଲି ଭାବେ ବି ବିଶ୍ୱ ଦରବାରର ଷ୍ଟ୍ରାଟେଜିଷ୍ଟ ମାନେ ଦେଖୁଛନ୍ତି ଯେ ସାଉଦି ଆରବ ଆଉ ଇସ୍ରାଏଲ ମଧ୍ୟରେ ଯେମିତି କୌଣସି ପ୍ରକାର ଚୁକ୍ତି ନ ହଉ, ତାକୁ ବି ଧ୍ୟାନ ରଖିକି ମଧ୍ୟ ଏଇଟା ହେଇଥାଇପାରେ। କିଛି ଲୋକ ଏଇଆ ବି ଭାବୁଛନ୍ତି ଯେ ରାସା ୟୁକ୍ରେନ ୱାର ଯୋଉଟା ଅଛି, ରାସାରେ ଗୋଟେ ହ୍ୟାଣ୍ଡି ୱାର୍କ ଯେ ୟୁକ୍ରେନରେ ଯୋଉ ହଟସ୍ପଟ ଥିଲା ତାକୁ ସିଫ୍ଟ କରିବା ପାଇଁ ବି କରାଯାଇଛି। ଆମେ ରାସା ଚାଇନାର ଯୋଉ ପ୍ରକାର ଷ୍ଟାଣ୍ଡ ବର୍ତ୍ତମାନ ଦେଖୁଛୁ ପାଲେଷ୍ଟାଇନ ସପକ୍ଷରେ, ଏଇଟା ପୂର୍ବରୁ କେବେ ନଥିଲା। ତ କୌଣସି ନା କୌଣସି ଲାଗୁଛି ଯେ ଇସଲାମିକ କଣ୍ଟ୍ରି ଗୁଡାକୁ ଇସ୍ରାଏଲ ଏବଂ ଆମେରିକା ବିରୁଦ୍ଧରେ ପ୍ରବର୍ତ୍ତାଇବା ପାଇଁ ରାସା ଏବଂ ଚାଇନାର ହାତ ଅଛି।
ମିଲିଟାରୀ ଏସ୍କାଲେସନ ନେଇ ଆଲୋଚନା ହେବ କି?
ନିଶ୍ଚୟ ହେବ। ମିଲିଟାରୀ ଏସ୍କାଲେସନ ନେଇ ଆଲୋଚନା ହେବ, ସିଭିଲ ସପ୍ଲାଇସ୍ ନେଇକରି ଆଲୋଚନା ହେବ। ଧରି ନିଅନ୍ତୁ, ଗାଜା ଷ୍ଟ୍ରିପରେ ଆପଣଙ୍କର 22 ଲକ୍ଷ ଲୋକ ରହୁଛନ୍ତି, 2.2 ମିଲିୟନ ଲୋକ ରହୁଛନ୍ତି। ସେଇ ଲୋକ ଗୁଡାକ ଯେତେବେଳେ ଆପଣଙ୍କର ବିସ୍ତାରିତ ହେଇକି ଯାଉଛନ୍ତି, ସେମାନଙ୍କୁ ଡିସପ୍ଲେସ୍ କରାଯାଉଛି।
ସାଉଦର୍ନ ପାର୍ଟକୁ ପଳେଇ ଯିବା ପାଇଁ କୁହାହଉଛି, ସେମାନଙ୍କର କଣ ରହିବା, ଖାଇବା, ପିଇବା ସବୁ ଗୁଡାକ ପ୍ରୋବ୍ଲେମ ହେଇଯିବ। ଆଉ ଏତେ ମାନେ ହାଇଲି ଡେନ୍ସ ଏରିଆରେ ସେ ଲୋକମାନେ କେମିତି ସେଟେଲ ହେଇପାରିବେ, ସେଇଟା ବି ଗୋଟେ ରହିବ। ସିଭିଲ ଲାଇନ୍ସ ଖୋଲା ଯାଇପାରେ, ସପ୍ଲାଇ ଚେନ୍ ଖୋଲା ଯାଇପାରେ। ଇସ୍ରାଏଲକୁ ମଧ୍ୟ କୁହାଯାଇପାରେ ଯେ ଆପଣ ଯୋଉ ହାମାସକୁ ଟାର୍ଗେଟ କରନ୍ତୁ କିମ୍ବା ନିରୀହ ପାଲେଷ୍ଟାଇନ ମାନଙ୍କୁ ଯେମିତି ଟାର୍ଗେଟ ନ କରନ୍ତୁ, ସେୟା ବି ଗୋଟେ ଚର୍ଚ୍ଚା ହେଇପାରେ। ଦେଖନ୍ତୁ, ସମସ୍ତଙ୍କର ନିଜ ନିଜସ୍ୱ ମାନେ ମତାମତ ରହିଛି। ଇସ୍ରାଏଲର ନିଜର ମାନେ ସୁରକ୍ଷାର ଅଧିକାର ରହିଛି, ସେମିତି ପାଲେଷ୍ଟାଇନ ବାସୀ ମଧ୍ୟ ଯେମିତି ସମ୍ମାନ ସହିତ ବଞ୍ଚି ପାରିବେ, ସେମାନଙ୍କର ବି ସମାନ ଅଧିକାର ଅଛି। ଆରବ କଣ୍ଟ୍ରି ମାନେ ନିଶ୍ଚୟ ଏଇଟା ଗୋଟେ ମାନେ ପଦକ୍ଷେପ ନେବେ ଯେ ଇସ୍ରାଏଲର ଯୋଉ ଏସ୍କାଲେସନ ଅଛି, ତାକୁ କେମିତି ବନ୍ଦ କରାଯାଇ ପାରିବ। ଆପଣ ଧରି ନିଅନ୍ତୁ କିଛି କଣ୍ଟ୍ରି ଅଛନ୍ତି, ଟର୍କି ନିଅନ୍ତୁ ଆପଣ, ଲେବାନନ ନିଅନ୍ତୁ, ଇରାନ ନିଅନ୍ତୁ, ସେମାନେ ତ ଏକ୍ସଟ୍ରିମ କଣ୍ଟ୍ରି ଗୁଡାକ ଯୋଉମାନେ ଚାହୁଁଛନ୍ତି ଯେ ଇସ୍ରାଏଲ ବିରୁଦ୍ଧରେ ଗୋଟେ ଆରବ ତାର ଗୋଟେ ଫ୍ରଣ୍ଟ ଖୋଲି ଯୁଦ୍ଧ କରୁ। କିନ୍ତୁ ତା ସହିତ ଅନ୍ୟ କଣ୍ଟ୍ରି ମାନେ ବି ଅଛନ୍ତି, ୟୁଏଇ ଅଛି, ମରକ୍କୋ ଅଛି, କାତାର ଅଛି, ଆପଣଙ୍କର ସାଉଦି ଆରବ ନିଜେ ବି
ଗୋଟେ ଗୋଟେ ମୁସଲିମ ରାଷ୍ଟ୍ରମାନେ ଏକାଠି ହେଲେଣି, ସମସ୍ତଙ୍କର ସ୍ୱର ଏକ ହେଲାଣି ଏବଂ ଆଗକୁ ଓଆଇସିରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ କ'ଣ ଆଲୋଚନା ହେଉଛି ତାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।